ରନ୍ଧାଘରେ ମହଙ୍ଗା ମାଡ୍, ଫେର୍ ବଢ଼ିଛେ ଏଲପିଜି ଗ୍ୟାସ୍ ସିଲିଣ୍ଡରର ଦାମ। ଏତକର ଗ୍ୟାସ୍ ଚୁଲହା ଛାଡ଼ିକିରି କାଠ ଚୁଲହା ବେଭହାର କରବାର ସମିଆ ଆସିଛେ। ଏନ୍ତାଥି ଗ୍ୟାସ୍ ସିଲିଣ୍ଡର ଯେନ୍ତା ହିସାବେ ବଢୁଛେ, ମହିଳାଙ୍କର ଲାଗି ଇଟା ଚିନ୍ତାର କାରଣ ବନିଛେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଫେର୍ ବଢ଼ିଛେ ଏଲପିଜି ଗ୍ୟାସ୍ ସିଲିଣ୍ଡରର ଦାମ। ଏକାଥରେ 50 ଟଙ୍କା ବଢ଼ିକିରି 1026 ଟଙ୍କାନେ ପହଞ୍ଚିଛେ ଗ୍ୟାସ୍ ସିଲିଣ୍ଡରର ଦାମ, ଯେନ୍ଟାକି ନେଇକିନା ଖାଉଟି ଚିନ୍ତାନେ ରହିଛନ୍। ଲଗାତାର ଭାବେ ବଢ଼ି ବଢ଼ି ଚାଲିଥିବାର ଗ୍ୟାସ୍ ସିଲିଣ୍ଡରର ଦାମ କମ୍ ହେବାର ନା ନାଇଁ ନେବାର। ଗଲା କିଛି ମାସ ଭିତରେ 25-50 କରିକିରି ଗ୍ୟାସ୍ ସିଲିଣ୍ଡର ବଢ଼ି ବଢ଼ି ଇହାଦେ ହଜାରେ ପାର କରିଛେ। ଏନ୍ତାଥି ଖାଉଟିଙ୍କର ଭିତରେ ଅସନ୍ତୋଷ ଦେଖବାର୍ ଲାଗି ମିଲିଛେ। ଗଲା ମାସ ଭିତରେ ପାଖାପାଖି 190 ଟଙ୍କାନୁ ଏତକା ବଢ଼ି ସାରିଲାନ ଗ୍ୟାସ୍ର ଦରଦାମ। ସେନ୍ତା ଗଲା 8 ବଛରନେ ଦେଖବାର୍ ଲାଗି ଗଲେ ଅଢ଼େଇ ଗୁଣା ବଢ଼ିଛେ ଗ୍ୟାସ୍ ସିଲିଣ୍ଡରର ଦାମ। ଗଲା ମାର୍ଚ୍ଚନେ ଏଲପିଜି ସିଲିଣ୍ଡର ଶେଷ ଥର ଲାଗି 50 ଟଙ୍କା ବଢ଼ିଥିଲା, ଆର୍ ଇହାଦେ ମାସେ ଉପରେ ନାଇଁ ହେଉନୁ କି ଫେର୍ 50 ଟଙ୍କା ବଢ଼ିଥିବାରନୁ ଖାଉଟିଙ୍କର ପକେଟ୍‌କେ ବାଧୁଛେ। ଦୁସରା ଆଡ଼େ ବାଣିଜ୍ୟିକ ଏଲପିଜି ସିଲିଣ୍ଡର ନେ ଭିଲ୍ ବଢ଼ିଛେ ଦାମ। ଏଥିରେ 9 ଟଙ୍କା 50 ପଇସା ବଢ଼ିକିରି 2482 ଟଙ୍କା 50 ପଇସା ହେଇଛେ। ପାଞ୍ଚ ରାଜ୍ୟନେ ନିର୍ବାଚନ ଚାଲିଥିବାର ସମିଆନେ ଇନ୍ଧନ ଦରଦାମ ଟିକେ ସ୍ଥିର ରହିଥିଲା। ହେଲେ ଇତାରୁ ତାରୁ ପେଟ୍ରୋଲ ଡିଜେଲ ଦାମ ବଢ଼ବାର୍ ସାଙ୍ଗେ ରନ୍ଧା ଗ୍ୟାସ୍ ସିଲିଣ୍ଡରର ଦାମ ଭିଲ୍ ବଢ଼ିଛେ। ଆର୍ ଇ ସବୁଥିର ଲାଗି ଇହାଦେ ପନିପରିବାନୁ ନେଇକିରି ତେଲ, ନୁନ୍, ଶାଗ ସବୁଥିର ଦାମ ବଢ଼ିଛେ। ନିର୍ବାଚନ ଶେଷ ହେଲା ଉତାରୁ ସବୁ ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀମାନେ ଧୀରେ ଧୀରେ କିରି ଦରଦାମ ବଢ଼ାବାର୍ ନେ ଲାଗିଛନ୍। ସଂଶୋଧିତ ତେଲ ଦାମ ଯେନ୍ ବଢ଼ିଛେ, ସେଟା ଶନିବାରନୁ ଲାଗୁ ହେଇଛେ। ଦୁସରା ଆଡ଼େ ଧୀରେ ଧୀରେ କରି ଇ ଯେନ୍ ଗ୍ୟାସ୍ ସିଲିଣ୍ଡରର ଦାମ ହେଉ କି ଡିଜେଲ ପେଟ୍ରୋଲର ଦାମ ବଢ଼ି ଚାଲିଥିବାର ବେଲକେ ଖାଉଟିଙ୍କର ଭିତରେ କେତନି ଅସନ୍ତୋଷ ଦେଖବାର୍ ଲାଗି ମିଲିଛେ। ଆଏବାର ଦିନେ ଘରର ମହିଳାମାନେ ଗ୍ୟାସ୍ ଚୁଲହା ଛାଡ଼ିକିରି କାଠର ଚୁଲହା ବ୍ୟବହାର କରବାର ନେଇକିନା ଭିଲ୍ ଭାବୁଛନ୍। ତ ଏଇଟା ଥିଲା ପହରାର ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିଛେ, କମେଣ୍ଟ କରିକିନି ଆମକୁ ନିହାତି ଜନାବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମ ଟୁକେଲ ପାୱାରର ପହରା। ଜୁହାର।